କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ଟାର୍ଗେଟ। ଡେରିରେ ହେଲେ ବି ମହାନଦୀକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସତ ମାନିଛନ୍ତି ବୋଲି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର କହିଛନ୍ତି। ବିଜୟ କହିଛନ୍ତି, ମୋ ମତ ନିଜସ୍ୱ ମତ ବୋଲି ଧର୍ମେନ୍ଦ୍ର କହୁଥିଲେ, ମୋ ନାଁରେ କେନ୍ଦ୍ରୀୟ ନେତାଙ୍କ ଆଗରେ ଫେରାଦ ହେଉଥିଲେ, ମୋ ବିରୋଧରେ ଡ୍ରାଫ୍ଟ ମଧ୍ୟ ପ୍ରସ୍ତୁତ କରାଯାଉଥିଲା। ଏବେ କିନ୍ତୁ ଧର୍ମେନ୍ଦ୍ର ସତ ମାନିଲେ। ମାତ୍ର ସତ ମାନିଲେ କିଛି ହେବ ନାହିଁ। ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହିତ ସେ କେତେଥର ଆଲୋଚନା କରିଛନ୍ତି। ଅଣମୌସୁମୀ ସମୟରେ ଓଡ଼ିଶାର ସ୍ଥିତି ଯାହା ହେବ, ମୌସୁମୀ ସମୟରେ ମଧ୍ୟ ସେହି ଅବସ୍ଥା ହେବ। ପାଣି ଛାଡ଼ିବା ନେଇ ରେଗୁଲେସନ କମିଟି ଗଠନ ଦିଗରେ ମୁଁ ଗୁରୁତ୍ୱ ଦେଉଥିଲି।
ଡେରିରେ ହେଲେ ବି ସତ କହିଲେ, ଭଲ କଥା ହେଲା। କିଛି ଦିନ ମିଛ କହୁଥିଲେ, ମୋତେ ସମାଲୋଚନା କରୁଥିଲେ, ମୋ ମତ ବ୍ୟକ୍ତିଗତ ଥିଲା, ମୋର ଯୁକ୍ତି ଅଯୌକ୍ତିକ ଥିଲା, ମୋ ବିରୁଦ୍ଧରେ କେନ୍ଦ୍ରୀୟ ସଭାପତିଙ୍କୁ ଆକ୍ସନ ନେବା ପାଇଁ କେତେ ରେକମେଣ୍ଡେସନ ଯାଉଥିଲା, କିନ୍ତୁ ଆଜି ସତ ମାନିଲେ। କିନ୍ତୁ ସତ ମାନିଲେ ସମସ୍ୟା ସମାଧାନ ହେବନି। ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରିଛନ୍ତି। ନିଜ ଦାୟିତ୍ୱ ନିଜେ ସମସ୍ତେ ଟିକେ କରିବା ଦରକାର। ଅଣମୌସୁମୀ ସମୟରେ ସଙ୍କଟ ଭୋଗିବୁ, ମୌସୁମୀ ସମୟରେ ମଧ୍ୟ ସଙ୍କଟ ଭୋଗିବୁ। ଯେତେବେଳେ ଅଧିକା ପାଣି ସେମାନେ ଛାଡ଼ିବେ, ସେତେବେଳେ ଆମେ ବିପଦରେ ପଡ଼ିବୁ। ମୁଁ ସେଇଥିପାଇଁ କହିଥିଲି ଗୋଟେ ୱାଟର ରେଗୁଲେସନ କରାଯାଉ।